ପ୍ଲିଜ୍ ଆମକୁ ଭଲରେ ରହିବାକୁ ଦିଅ।
ପାଗଳି ପାଗଳି, ତୁ ପାଗଳି ହେଇଗଲୁଣି ଦୁର୍ଗା। ଆଲୋ ହେ, ମୁଁ କ'ଣ କହିଥିଲି ତୁ ଭୁଲି ଗଲୁଣି? ଏଠିକୁ ଯେ ଆସେ ସେ ନିଜ ଇଚ୍ଛାରେ ଆଉ ଯାଏ ମୋ ଇଚ୍ଛାରେ, ବୁଝିଲୁ? ତତେ ତ ମୁଁ ଛାଡ଼ିଦେବା କଥା କହିନି, ଆଉ ତୁ କେମିତି ଭାବିଲୁ ଏଠୁ ଚାଲିଯିବା କଥା? ଆଲୋ ହେ, ଏ ଟିକେ ଆଗରୁ ଯାହା ସବୁ କହୁଥିଲି ଲିସା କୁଆ, ତତେ ଖାଲି ଶୁଣିବା ପାଇଁ କହୁଥିଲି। ଯାହା ଶୁଣିକି ତୁ ଟିକେ ଖୁସି ହେଇଯିବୁ। କଣ ନା ମୁଁ ତୋ ଝିଅକୁ ଡରୁଛି।
ସତରେ ତୁ ତାକୁ ଡରୁଛୁ?
ଥୁ, ମୁଁ ପୁଣି ଡରିବି ତୋ ଝିଅକୁ? ଏଇ ବିଷ ମଞ୍ଜରୀ, ଏଇ ବିଷ ମଞ୍ଜରୀ ଦୁନିଆରେ କାହାକୁ ଡରେନି, କାହାକୁ ଡରେନି। ମରିବ ତୋ ଝିଅ, ମରିବ। ଏଠିକୁ ଆସୁଛି ମାନେ ମରିବ। ତୋ ଝିଅ ଜାଣିନି ବିଷ ମଞ୍ଜରୀର ବିଷ କେତେ, ଆଉ ଆଜି ସେ ଜାଣିବ, ଜାଣିବ।
ନାଇଁ ବିଷମଞ୍ଜରୀ, ବରଂ ତୁ ଜାଣିବୁ ମୋ ଝିଅ ସ୍ତୁତିର ଶକ୍ତି କେତେ। ମା ଦୁର୍ଗାଙ୍କ ଅଂଶ ସିଏ, ଧ୍ୱଂସ କରିଦେବ, ଧ୍ୱଂସ କରିଦେବ ସେ ତତେ।
ଦେଖିବୁ, ଦେଖିବୁ, ଦେଖିବୁ ଲୋ, ଦେଖିବୁ। ଆଜି ରାତିରେ କିଏ ଧ୍ୱଂସ ହବ ତୁ ତ ନିଜ ଆଖିରେ ଦେଖିବୁ। ହଁ ଲିସା, ଆଲୋ ହେ ଚାଲ, ଆମେ ଆମ ଯୋଗାରେ ଲାଗିବା। ହଁ, ନିଜକୁ ବୁଦ୍ଧିମତୀ ଭାବୁଥିବା ସ୍ତୁତିକୁ ଏମିତି ବୁଦ୍ଧି ଶିଖେଇବି, ସେ ଆଉ ତା ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯିବ। ଯଜ୍ଞରେ ଘିଅ ଆହୁତି ଦେଲା ଭଳି ତାକୁ ମରଣ ନିଆଁରେ କେମିତି ଆହୁତି ଦଉଛି ଦେଖ। ଆଜି ରାତିରେ ହଲ ସୁନ୍ଦରୀ, ଆଜି ରାତିରେ ସିଂହଦ ପରିବାରର ଗପ ସରିଯିବ।
ବାବା, ଆପଣ କ'ଣ କହିବାକୁ ଚାହାନ୍ତି?
କହିଥାନ୍ତି ଦୁର୍ଜୟକୁ, କିନ୍ତୁ ସେ ଅନେକ ଦିନ ହେଲା ମୋ ପାଖକୁ ଆସିନି। ମତେ ନ ପଚାରି ସେ ଏମିତି କିଛି ପଦକ୍ଷେପ ନେବାକୁ ଯାଉଛି ଯୋଉଟାକି ଠିକ୍ ନୁହଁ।
ଆପଣ ମୋତେ କୋଉ ବିଷୟରେ କହିବାକୁ ଚାହୁଁଛନ୍ତି?
ଆଜି ରାତିରେ ଦୁର୍ଜୟ ଆଉ ତୋ ଝିଅ ସେଇଠିକି ଯିବେ ଯୋଉଠି ତୋ ସ୍ତ୍ରୀ ଦୁର୍ଗା ବନ୍ଦୀ ହେଇକି ଅଛି। ସେମାନେ ଦୁର୍ଗାକୁ ସେଇଠି ଉଦ୍ଧାର କରି ଆଣିବାକୁ ଚେଷ୍ଟା କରିବେ।
ବାବା, ଏଇଟା ତ ମୋ ପରିବାର ପାଇଁ ଗୋଟେ ଖୁସିର କଥା।
ଖୁସି ନୁହଁ, ବିପଦ। ତାଙ୍କର ଏ ପ୍ରଚେଷ୍ଟା ତୋ ପରିବାର ପାଇଁ ବିପଦର କାରଣ ହବ। ଝଡ଼ ଆସୁଛି, ପ୍ରଚଣ୍ଡ ଝଡ଼। ଏବେଠୁ ସତର୍କ ନହେଲେ ତୋ ପରିବାର ସେ ଝଡ଼ରେ ଖିନଭିନ ହେଇଯିବ, ନିଶ୍ଚିହ୍ନ ହେଇଯିବ।
ତାହେଲେ ମୋତେ କ'ଣ କହୁଛନ୍ତି ବାବା? ମୋତେ ବି କ'ଣ କରିବାକୁ ପଡ଼ିବ?
ଅଟକା, ସେ ଦି ଜଣକୁ ତତେ ଅଟକେଇବାକୁ ହବ। ସ୍ତୁତି ଆଉ ଦୁର୍ଜୟକୁ କହିବୁ ଆଜି ରାତିରେ ସେମାନେ ସେଇ ଗୁମ୍ଫାକୁ ଯାଇ ଦୁର୍ଗାକୁ ଆଣିବା ପାଇଁ ଯୋଉ ଯୋଜନା କରିଛନ୍ତି ତାକୁ ବର୍ତ୍ତମାନ ପାଇଁ ଭୁଲିଯିବେ। ତାକୁ ଯେମିତି ହେଲେ ତତେ ଅଟକେଇବାକୁ ହବ, ତା ନହେଲେ ତୋ ପରିବାର ନିଶ୍ଚିହ୍ନ ହେଇଯିବ, ସବୁ ବର୍ବାଦ ହେଇଯିବ। ଜୟ ଶିବ ଶମ୍ଭୁ।
କୁଆଡ଼େ ଯାଇଥିଲ ଭାଇ?
ନା, ଏମିତି ଟିକେ ବାହାରକୁ ଯାଇଥିଲି। ଆଉ ତୋ ଖବର କ'ଣ?
ମୋ କଥା ତାହେଲେ ତମର ମନେ ଅଛି?
ମାନେ?
ତମେ ତ ୟା ଭିତରେ ମୋତେ ଭୁଲି ଯାଇଛ ନା। ତମର ରୂପା ନାଁରେ ଗୋଟେ ଭଉଣୀ ଅଛି ବୋଲି ତମର ମନେ ନାହିଁ। ହଁ, ମନେ ରହିବ କାହିଁକି? ନୂଆ ଲୋକ ଜୀବନକୁ ଆସିଗଲା ପରେ ପୁରୁଣା ଲୋକ ପୁରୁଣା ହିଁ ହେଇଯାଆନ୍ତି।
ତୁ ସେମିତି କହନି ରୂପା, ମୁଁ ତୋତେ ଭୁଲି ଯାଇଛି ବୋଲି ତୁ କେମିତି ଭାବିପାରିଲୁ?
ଏଇଟା ହିଁ ସତ ଭାଇ। ତମେ ନିଜେ କହୁନ, ତମେ ଆଗ ଭଳିଆ ମୋ ସହିତ କଥା ହେଉଛ ନା ଠିକ୍ ସେ ମୋତେ ଟାଇମ୍ ଦେଉଛ?
ଓକେ, ଯଦି ତୁ ସେମିତି ଭାବୁଛୁ ତାହେଲେ ଆଜି ଇଭିନିଂଟା ପୁରା ତୋ ପାଇଁ।
ସରି ରୂପା, ଆଜି ଇଭିନିଂରେ ମୁଁ ତୋ ଭାଇଙ୍କ ପାଇଁ କିଛି ସରପ୍ରାଇଜ୍ ପ୍ଲାନ୍ କରିଛି, ତ ତୁ କିଛି ମାଇଣ୍ଡ କରିବୁନି। କାଲି ବରଂ ଦିନ ସାରା ତୁ ତୋ ଭାଇଙ୍କ ସାଙ୍ଗରେ ରହିବୁ।
ଓକେ।
ଆସ।
ସ୍ତୁତି, ତମେ ସବୁ ବନ୍ଦ କର। ମୋର ତମ ସହିତ କିଛି ଅର୍ଜେଣ୍ଟ କଥା କହିବାର ଅଛି, ତେଣୁ ତମେ ମୋ କଥା ଆଗେ ଶୁଣ।
କୋଉ ଅର୍ଜେଣ୍ଟ କଥା? ଆଜି ରାତି ପାଇଁ ଆମେ ଯେଉଁ ପ୍ଲାନ୍ କରିଛନ୍ତି, ତମେ ସେଟାକୁ ଚେଞ୍ଜ କରିବା କଥା ଭାବୁଛ କି?
ନାଇଁ ସ୍ତୁତି, ମୁଁ ଅନ୍ୟ କିଛି କହିବାକୁ ଚାହୁଁଛି, ଯେଉଁଟା ଆମେ ରାତି ପାଇଁ କରିଥିବା ପ୍ଲାନ୍ ଠାରୁ ବି ଅଧିକ ଅର୍ଜେଣ୍ଟ।
ସେଇଟା କ'ଣ ମୁଁ ଜାଣିପାରେ?
କହିବି ବୋଲି ତ ଏଠିକି ଆସିଛି। ଯେଉଁ ସବୁଜ ରଙ୍ଗର ଚିହ୍ନ ମୁଁ ସେ ବିଷ ମଞ୍ଜରୀ ଆଉ ବିଷକନ୍ୟାମାନଙ୍କ ଦେହରେ ଦେଖିଥିଲି, ସେଇ ସବୁଜ ରଙ୍ଗର ଚିହ୍ନ ମୁଁ ଭାଇଙ୍କ ବେକରେ ବି ଦେଖିଛି।
ହ୍ୱାଟ୍?
ହଁ ସ୍ତୁତି, ଭାବିଥିଲି ତମକୁ ଏ ବିଷୟରେ କିଛି ବି କହିବିନି, ସେସବୁକୁ ମୁଁ ନିଜେ ହ୍ୟାଣ୍ଡେଲ୍ କରିବି, କିନ୍ତୁ ଏବେ ଭାବୁଛି ବହୁତ ଡେରି ହେଇଯିବ। ଇମିଡ଼ିଏଟ୍ ଆମକୁ କିଛି ନା କିଛି ଗୋଟେ କରିବାକୁ ହେବ।
ଦେଖ ଦୁର୍ଜୟ, ତମେ କ'ଣ ଦେଖିଛ, କ'ଣ କହୁଛ, ମୁଁ କିଛି ବି ବୁଝିପାରୁନି।
ଯେତେବେଳେ ଆମେ ବସ୍ତିରେ ଥିଲେ ସେତେବେଳେ।
ଦେଖ ଦୁର୍ଜୟ, ତମର ଏ କଥାକୁ ମୁଁ ବିଶ୍ୱାସ କରୁନି। ଯଦି ବି ତମ କଥା ସତ ହେଇଥାଏ, ତାହେଲେ ଭାଇଙ୍କ ବେକରେ ଯେଉଁ ଚିହ୍ନ ତମେ ଦେଖିଲ ସେଟା ଅନ୍ୟ କିଛି କାରଣ ପାଇଁ ହେଇଥାଇପାରେ। ତା ଛଡ଼ା ତମେ ବିଷ ମଞ୍ଜରୀ ଆଉ ବିଷକନ୍ୟାମାନଙ୍କ ଦେହରେ ଯେଉଁ ଚିହ୍ନ ଦେଖିଥିଲ, ତାକୁ ଭାଇଙ୍କ ବେକରେ ଦେଖିଥିବା ଚିହ୍ନ ସହିତ କାହିଁକି ତୁଳନା କରୁଛ?
ଏଥିପାଇଁ ଯେ ସେ ସବୁ ଚିହ୍ନ ହେଉଛି ସମାନ, ରଙ୍ଗ ସେମିତି ସବୁଜ। ଆଉ ମୁଁ ଯେତିକି ଜାଣିଛି, ଜୁହିଙ୍କ ଦେହରେ ବି ବିଷକନ୍ୟାମାନଙ୍କର ବିଷ ପ୍ରୟୋଗ କରାଯାଇଛି। ଭାଇଙ୍କ ବେକରେ ଏଇ ଚିହ୍ନ ମୁଁ ତାଙ୍କ ବାହାଘର ପରେ ଦେଖିଲି। ସେଥିପାଇଁ ମୁଁ ଭାବୁଛି ଏସବୁର କାରଣ ହେଉଛନ୍ତି ଜୁହି। ଜୁହିଙ୍କ ବିଷ ଚିହ୍ନର ଦାଗ ମୁଁ ଭାଇଙ୍କ ବେକରେ ଦେଖିଛି। ଯେହେତୁ ଜୁହି ଗୋଟେ ବିଷକନ୍ୟା, ସେ ସେଇଆ ଚାହିଁବେ ଯାହା ବିଷ ମଞ୍ଜରୀ ଆଉ ବିଷକନ୍ୟାମାନେ ଚାହାନ୍ତି। ତେଣୁ ଆମକୁ ଇମିଡ଼ିଏଟ୍ କିଛି ନା କିଛି ଗୋଟେ କରିବାକୁ ହେବ।
କିଛି ବି କରିବା ଦରକାର ନାହିଁ।
ତମେ ବେକାର କଥା ସବୁ ଚିନ୍ତା କରି ନିଜ ମୁଣ୍ଡ ତ ଖରାପ କରୁଛ, ତା ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ ବି ଖରାପ କରୁଛ।
ସ୍ତୁତି, ତମ ମୋ କଥାକୁ ଏତେ ଲାଇଟଲି ନିଅନି।
ମୁଁ ତମ କଥାକୁ ସିରିୟସଲି ବି ନେବିନି କି ଟେନସନ୍ ବି ନେବିନି। ଆଜି ରାତିରେ ଆମେ ଯୋଉ ବଡ଼ କାମ ପାଇଁ ପ୍ଲାନ୍ କରିଛୁ, ସେଥିରେ ଆମେ କନସେନ୍ଟ୍ରେଟ୍ କରିବା ଉଚିତ। ତେଣୁ ଏସବୁ ବେକାର କଥା କହି ମୋତେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରନି।
ଜୁହି, ମୋତେ କୁଆଡ଼େ ନେଉଛ? ମୁଁ କିଛି ବି ଦେଖିପାରୁନି। ଆଖି ଖୋଲିବି?
ହଁ।
ୱାଓ ଜୁହି, ଏସବୁ କ'ଣ?
ତମକୁ କ'ଣ ଲାଗୁଛି?
ଅମେଜିଂ, ବହୁତ ସୁନ୍ଦର ହେଇଛି। ବଟ୍
ତମକୁ ଆଜି ମୁଁ କହିଥିଲି ନା, ଆଜି ଇଭିନିଂରେ ମୁଁ ତମ ପାଇଁ କିଛି ସରପ୍ରାଇଜ୍ ପ୍ଲାନ୍ କରିବି।
କିନ୍ତୁ ଜୁହି, ହଠାତ୍ ଏସବୁ?
କ'ଣ ଆଉ କରିଥାନ୍ତି ଯେ, ତମ ପାଖରେ ତ ସମୟ ନାହିଁ, ସବୁବେଳେ କାମରେ ବ୍ୟସ୍ତ ରହୁଛ। ସେଥିପାଇଁ ମୁଁ ତମକୁ ସବୁବେଳେ ମିସ୍ କରୁଛି। ଆଜି ସେଥିପାଇଁ ତମେ ଯେହେତୁ ଘରେ ଥିଲ, ମୁଁ ଭାବିଲି ସେ ସମୟକୁ ମୁଁ ୟୁଟିଲାଇଜ୍ କରିବା ଉଚିତ। ତା ଛଡ଼ା କାଲି ରାତିରେ ଯାହା ହେଲା, ମୋ ଅଜାଣତରେ ତୁମେ ବହୁତ କଷ୍ଟ ପାଇଲ, ଯେଉଁଟା ମୋତେ ବହୁତ ଖରାପ ଲାଗୁଛି। ଆଉ ତାକୁ କମ୍ପେନସେଟ୍ କରିବା ପାଇଁ ମୁଁ ଭାବିଲି ମୁଁ ଏମିତି କିଛି ପ୍ଲାନ୍ କରିବି ଯେଉଁଥିରେ ତୁମେ ଖୁସି ହେବ।
ଏକ୍ଜାକ୍ଟ ପ୍ଲାନିଂଟା କ'ଣ କହିଲ?
ଇଏ ଆମ ଡିନର୍। ଆମେ କିନ୍ତୁ ତଳେ ବସିକି ଖାଇବା ଆଉ ତା ସହିତ କିଛି ଦେଖିବା।
କ'ଣ?
ଗୋଟେ ମିନିଟ୍।
ସତରେ ଜୁହି, ଆଗରୁ ମୋ ପାଇଁ ଏତେ ସବୁ କେହି ବି କରିନାହାନ୍ତି। ଆଜି ମୁଁ ବହୁତ ଖୁସି। ଆକ୍ଚୁଆଲି ତମ ସାଙ୍ଗରେ ଏମିତି କିଛି ସମୟ ସ୍ପେଣ୍ଡ କରିବା ପାଇଁ ମୁଁ ବହୁତ ଆଗରୁ ଭାବିଥିଲି, ଆଉ ତୁମର ମନେ ଥିବ ମୁଁ ତୁମକୁ ସେ କଥା କହିଥିଲି। ଆଉ ଆଜି ମୁଁ ବହୁତ ଖୁସି ଯେ ତମେ ସେସବୁ ମନେ ରଖିଛ ଆଉ ମୋ ପାଇଁ ଏତେ ସବୁ କରିଛ।
ତମେ କହିବ ଆଉ ମୁଁ ଭୁଲିଯିବି କେମିତି?
Thanks.
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ ତୁ ରାତି ମହୁଆ, ଓରେ ସାବରିଆ ତୁ ଚଇତି।
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଓଠରେ ମୋ ତୋରି କଥା, ଆଖିରେ ତୋ ଛବି।
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ। ଓରେ ସାବରିଆ ତୁ ଗୀତଟେ ନୂଆ, ଓରେ ସାବରିଆ ତୁ ମିତଟେ ନୂଆ, ଜଳାଏ ତୋ ପ୍ରେମର ମିଠା ନିଆଁ। ଓରେ ସାବରିଆ ତୁ ସ୍ମୃତିର ଗାଁ, ଓରେ ସାବରିଆ ତୁ ପ୍ରେମର ନାଁ।
ଦୁର୍ଜୟ, ଚାଲ ଯିବା।
ଟିକେ ପରେ କଥା ହେଉଛି। କୁଆଡ଼େ?
କୁଆଡ଼େ ମାନେ? ଆଜି ଆମେ କୋଉଠି ଯିବା କଥା ସେ କଥା କ'ଣ ତମେ ଭୁଲି ଯାଇଛ?
ନା, ଭୁଲିନି, କିନ୍ତୁ
କିନ୍ତୁ ଫିନ୍ତୁ କିଛି ବି ନାହିଁ, ଆସ ଯିବା। ଚାହିଁଛ କ'ଣ? ଯଦି ମୋ ସାଙ୍ଗରେ ନ ଯିବ ତାହେଲେ କହିଦିଅ, ମୁଁ ଏକା ଚାଲିଯିବି।
ଠିକ୍ ଅଛି, ଚାଲ ଯିବା, ଚାଲ।
ଜୁଇ, କ'ଣ କରୁଛ? ଛାଡ଼ ଜୁଇ, ଛାଡ଼ ଜୁଇ, ଜୁଇ।